ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ନୀତିଶ୍ରୀ ପ୍ରଥମ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ବନ୍ଦେ ଉତ୍କଳ ଜନନୀକୁ ନେଇ ନୂଆ ବିବାଦ। ରାଜ୍ୟ ସଙ୍ଗୀତ ମାନ୍ୟତାକୁ ପଶ୍ଚିମ ଓଡ଼ିଶାବାସୀଙ୍କ ବିରୋଧ। ମନ୍ତ୍ରୀ କହିଲେ ବିଭିନ୍ନ ରାଜ୍ୟର ବ୍ୟବସ୍ଥାକୁ ଅନୁଧ୍ୟାନ ପରେ ନିଷ୍ପତ୍ତି। ଚିଲିକା ଡଙ୍ଗାବୁଡ଼ି ପାଇଁ ଡଙ୍ଗାର ଅବସ୍ଥା ମଧ୍ୟ ଦାୟୀ। ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ସବୁ ଘାଟରେ ସର୍ଭେୟର ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଜବତ ହେବ ଖଣି ମାଲିକଙ୍କ ସମ୍ପତ୍ତି। କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ମାମଲା ଦାୟର କଲେ ଖଣି ଉପନିର୍ଦ୍ଦେଶକ। ଜିଲ୍ଲାର 31 ଖଣିର 23 ମାଲିକ ଦେଇନାହାନ୍ତି ଜରିମାନା। ମହାନଦୀ ପାଇଁ ଅଣ୍ଟା ଭିଡ଼ିଲେ 5 ବାମପନ୍ଥୀ ଦଳ। ଟ୍ରିବ୍ୟୁନାଲ ରାୟ ପୂର୍ବରୁ ଛତିଶଗଡ଼ ସମସ୍ତ ନିର୍ମାଣ ବନ୍ଦ ରଖିବାକୁ ଦାବି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ରାଜ୍ୟର 145 ଜଣ ନୂଆ ଓଡ଼ିଶା ସିଭିଲ ସେବା ଅଧିକାରୀ ନିଯୁକ୍ତ। ଜୟଦେବ ଭବନରେ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ନୂଆ ଅଧିକାରୀଙ୍କୁ 3D ମନ୍ତ୍ର ଦେଲେ ନବୀନ। ଏବଂ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଯାଏ ବ୍ୟବସ୍ଥାବଳୀ ଚୂଡ଼ାନ୍ତ। ଗଜପତିଙ୍କ ଅଧ୍ୟକ୍ଷତାରେ ନୀତିକାନ୍ତି ନେଇ ଆଲୋଚନା। ଶ୍ରୀମନ୍ଦିର ଶୃଙ୍ଖଳା ପାଇଁ ପରିସରରେ ଲାଗିବ ଅଧିକ 23 ସିସିଟିଭି।